କେନ୍ଦ୍ର ସରକାରଙ୍କ ବିରୋଧରେ ଡାକ୍ତରମାନଙ୍କର ତେଜିଲା ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ନୂତନ ବିଜ୍ଞପ୍ତି ବିରୋଧରେ କେନ୍ଦ୍ରୀୟ ମେଡିକାଲ ପରିଷଦର ଡାକ୍ତରମାନେ ରାଜଗାଙ୍ଗପୁର ସହରର ସୁବାଷ ଛକଠାରେ ସରକାରୀ ଓ ବେସରକାରୀ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୁର୍ବେଦ ଶିକ୍ଷା ନିୟମରେ ସଂଶୋଧନ କରାଯାଇଥିବା ବେଳେ ସ୍ନାତକୋତ୍ତର ଆୟୁର୍ବେଦ ଛାତ୍ରଙ୍କୁ ଏଲୋପାଥିକ୍ ସର୍ଜିକାଲ ପଦ୍ଧତି ଅଧ୍ୟୟନ ଓ କିଛି ମାସ ଅଭ୍ୟାସ ପରେ ସର୍ଜରୀ କରିବାକୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ଏମ୍ବିବିଏସ୍ ଡାକ୍ତରଙ୍କୁ ଅନୁମତି ଦିଆଯାଇ ନାହିଁ। ଏହାକୁ ବିରୋଧ କରି ସହରର ସରକାରୀ ଓ ବେସରକାରୀ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଆନ୍ଦୋଳନ ଧୀରେ ଧୀରେ ତେଜିବାକୁ ଲାଗିଛି। ରାତ୍ର 9ଟା ପର୍ଯ୍ୟନ୍ତ ଡାକ୍ତରଖାନାରେ ଓପିଡିକୁ ବନ୍ଦ କରିଥିଲେ। ଯଦି କେନ୍ଦ୍ରର ଏପରି ଏକତରଫା ନୀତିକୁ ଡାକ୍ତରମାନେ ବିରୋଧ କରିଥିଲେ, ସେମାନେ ଏହାର ଉଚିତ ସମାଧାନ ନ କଲେ ଏହି ଆନ୍ଦୋଳନ ଏପରି ଚାଲୁ ରହିବ ବୋଲି କହିଛନ୍ତି।
ଆମର ଏଇଟା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ଆହ୍ୱାନରେ ଗୋଟେ ଦିନିଆ ଷ୍ଟ୍ରାଇକ୍ ଅଛି। ଆଉ ଏଇଟା ଆମର ସନ୍ଧ୍ୟା ଓପିଡ଼ିଟା ବନ୍ଦ ରହିବ, ଏମର୍ଜେନ୍ସି କାଜୁଆଲିଟି ଗୁଡ଼ାକ ସବୁ ଖୋଲା ଅଛି।
କ'ଣ ପାଇଁ ସାର୍ ଏଟା, ତାର ଉଦ୍ଦେଶ୍ୟ କ'ଣ?
ଏଇଟା ଆମର ଯେଉଁ ମିକ୍ସୋପାଥି, ଯେଉଁ ଆମର ଆୟୁର୍ବେଦିକ ହୋମିଓପାଥି ଡାକ୍ତରମାନଙ୍କୁ ଯେଉଁ ସର୍ଜରୀ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଲେ, ସେଟା ତାର ଏଗେନଷ୍ଟରେ ଆମେ ପ୍ରୋଟେଷ୍ଟ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଗୋଟେ ଦିନ।
ଯଦି ଏପରି ହୁଏ ତ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।